ବନ୍ଧୁତା ଯୋଉଠି ବହୁତ ପୁରୁଣା, ସେଠି ସମ୍ପର୍କର ନିବିଡ଼ତା ବି ବହୁତ ଗାଢ଼ ହେଇଥାଏ ମାନବ। ପଲ୍ଲବୀ ପ୍ରତି ତମର ଆଚରଣ ଆଉ ଉଚ୍ଚାରଣରୁ ଏ କଥା ତ ଜଳ ଜଳ ହେଇ ଜଣା ପଡ଼ିଯାଉଛି। ଏବେ ବି ଲୁଚା ଛପାରେ ଏ ଦି ଜଣଙ୍କ ପ୍ରେମ କେମିତି ଜମୁଛି ତାର ଆଉ ଗୋଟେ ପ୍ରମାଣ ବି ଦେଖି ନିଅନ୍ତୁ ମାମା। ତମ ଦି ଜଣଙ୍କ ଚୋରା ପ୍ରୀତି ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ି ସାରିଲାଣି ମାନବ। ତେଣୁ ଆଉ ବେଶୀ ଚୁପ୍ ନ ରହି ସିଧା ସିଧା ମାନିଯାଅ, ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ତମର।
କହ ମାନବ, ଚୁପ୍ ରହିଲୁ କାହିଁକି? ଏବେ କହିଦେ, ତା ନହେଲେ ମୁଁ ଯଦି ବାହାରୁ ଖବର ନେଇ ଏଇଟା ସତ ବୋଲି ଜାଣିବି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କୁହ ମାନବ, ନହେଲେ ମାମା ରାଗିଲେ କ'ଣ କରିବେ ସେ କଥା ତମେ ଭଲ ଭାବେ ଜାଣିଛ।
ଠିକ ଅଛି, ଯଦି ତମେ ସମସ୍ତେ ମତେ ବାଧ୍ୟ କରୁଛ ତାହେଲେ ମୁଁ ରାଜି।
ଭଗବାନ, ମୁଁ ତ ତିନି ପାଞ୍ଚରୁ ଗଲି।
ଗଲା, ପୁଣି ବେହୋସ ହେଇଗଲା। ହେଇଠି ମାୟା ମ୍ୟାଡାମ, ନିଶା ଯୋଉ ଏଇ କଥାରେ କଥାରେ ବେହୋସ ହେଇଯାଉଛି, ଏଇଟା ତାର ଅଭ୍ୟାସ ନା ପୁରୁଣା ରୋଗ?
ଏଇ ମୁହୂର୍ତ୍ତରେ ତମେ ଦି ଜଣ ନିଜ ନିଜ ଜିନିଷ ପ୍ୟାକ୍ କର। କାଲି ସକାଳୁ ମୁଁ ନିଦରୁ ଉଠିବା ଆଗରୁ ତମେ ଦି ଜଣ ଏ ଘର ଛାଡ଼ି ଚାଲି ଯାଇଥିବ। ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।